ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଅଗ୍ନି କେଉଁମାନଙ୍କ ପାଇଁ ବିପଦ ଥାଏ, ଅଗ୍ନି ତତ୍ତ୍ୱ କେଉଁଟା? ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି ଅଗ୍ନି ତତ୍ତ୍ୱ। ଏଇ ଭିତରେ ମାନେ ଡେଞ୍ଜର ଅଗ୍ନି ହେଉଛି ଧନୁ। ଏବଂ ଅଗ୍ନି ତତ୍ତ୍ୱ ଭିତରେ ଆମେ ଦେଖିବା ଯଦି ରବି ଏବଂ କେତୁ ଏବଂ ମଙ୍ଗଳ। ଆମେ ଯଦି ଅଗ୍ନି ତତ୍ତ୍ୱକୁ ଦେଖିବା, ଇଏ ହେଲେ ଅଗ୍ନି ତତ୍ତ୍ୱର ରାଶି। ଅଗ୍ନି ପ୍ରଧାନ ଗ୍ରହ କିଏ? ମଙ୍ଗଳ ହେଲେ ସମ୍ପୂର୍ଣ୍ଣ ଭାବରେ ଏବଂ ରବି। ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ଥାଆନ୍ତି, ଯେତେବେଳେ ଆପଣଙ୍କର 12 ନମ୍ବର ଘରେ ମଙ୍ଗଳ ଥାଆନ୍ତି ବା ଆପଣଙ୍କର କୌଣସି ଦ୍ୱିତୀୟ ଭାବର ଅଧିପତି ସହିତ ମାନେ ଶନି ମଙ୍ଗଳଙ୍କର ସଂଯୋଗ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବ, ଅଷ୍ଟମ, 6 ନମ୍ବର ଏବଂ 12 ନମ୍ବର ଭାବକୁ ଆସିଥାଏ ବା ସପ୍ତମ ଭାବର ଅଧିପତି ମଙ୍ଗଳଙ୍କ ସହିତ ଅଷ୍ଟମ ଭାବରେ ଅଗ୍ନି ତତ୍ତ୍ୱରେ ସଂଯୋଗ ହୋଇଥାନ୍ତି, ସେତେବେଳେ ଅଗ୍ନି ପ୍ରତି ବିପଦ ଆସିଥାଏ। ଆପଣଙ୍କର ମୋବାଇଲକୁ ଆପଣ ଚାର୍ଜରେ ବସେଇ କଥା ହେଉଛନ୍ତି, ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି, କେତେ ଜଣଙ୍କର ଅବସ୍ଥା ଖରାପ ହେଇଛି। କୌଣସି ଜାଗାରେ ମାନେ ଗୁଳିବା, ଅଚାନକ ଭାବରେ ଗୁଳି ବାଜିବା, ଠିକ୍ ଅଛି, ତ ଏ ବା ଅଗ୍ନିରେ ଆମର କପଡ଼ା ଲାଗିଯିବା, ଅଗ୍ନି ସଂଯୋଗ ହେଇକି ଆମେ ବହୁତ ଦିନ ଶରୀର ପୀଡ଼ା ପାଇବା ବା ବହୁତ କିଛି ଜୀବନ ବି ନଷ୍ଟ ହେଇଯାଇଥାଏ ଅଗ୍ନି ସହିତ। ତେଣୁ ସେତେବେଳେ ଦେଖିବେ କି ଅଗ୍ନି ସହିତ ଏଇ ଅଗ୍ନି ତତ୍ତ୍ୱ ସହିତ ଏଇ ଭାବର ସଂଯୋଗ କିଭଳି ଭାବରେ ଆସୁଛି, ତାକୁ ଧ୍ୟାନ ରଖିବେ। ସେଥିପାଇଁ କ'ଣ କରିବେ, ଏଇ ଯେଉଁ ଯଦି ଏଇସବୁ ଯୋଗ ଜାତକରେ ଥିବ ତ ଏସବୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବା, ଶରୀରରେ ଅଗ୍ନି ରୋଷେଇ କରୁଥିବା ଦେହ ଜଳିଯିବା ବା କୌଣସି ଜାଗାରେ ଗୋଳା ବାରୁଦର ଭୟ, ଏସବୁ କୌଣସି ଜାଗାରେ ଦେଖିବେ ଗୋଳା ବାରୁଦର ଭୟ ଏସବୁ ରହିବ। ତ ସେଇ ଯଦି ଯୋଗ ସେମିତି ଜାତକରେ ଆସୁଛି ନା, ସେଥିପାଇଁ ଯେତେ 6 ମାସକୁ ଥରେ, ବର୍ଷକୁ ଥରେ, ଆଗେ ପ୍ରଥମେ କ'ଣ ହେଉଥିଲା, ଅଶ୍ୱମେଧ ଯଜ୍ଞ, ବଡ଼ ବଡ଼ ଯଜ୍ଞ କରାଯାଉଥିଲା। ଯଜ୍ଞରେ ହୋମରେ ଅଗ୍ନିକୁ ଶାନ୍ତ କରାଯାଉଥିଲା। ବହୁ ଜିନିଷ ଦେଇକି ଆମେ ହବନ କରିକି ବହୁ ଜିନିଷକୁ ଆମେ ତାକୁ ଦେଇକି ଅଗ୍ନିକୁ ଶାନ୍ତ କରିଥାନ୍ତି। ତ ଅଗ୍ନିର ଭୟ ଯଦି ରହୁଛି ତେବେ ହୋମ କରିବା ଇଏ ବହୁତ ଭଲ ରହିବ। ଜପ ପରେ ହୋମ ହୋଇଥାଏ, ଏକ ଜପର ଏକ ଦଶାଂଶ ଯେଉଁଟାକି ହୋମ ହେଇଥାଏ, ସେତିକି ଆହୁତି ଦିଆଯାଇଥାଏ। ତ ଯେତେବେଳେ ଆପଣଙ୍କର ଜାତକରେ ମଙ୍ଗଳଙ୍କର ପ୍ରୋବ୍ଲେମ୍ କିଛି ରହିଛି ବା ମଙ୍ଗଳ ଏଇ ଘର ସହିତ ସଂଯୋଗରେ ଆସୁଛନ୍ତି, କୌଣସି ପଞ୍ଚମ ନବମ ସହିତ ସଂଯୋଗରେ ନଥାଇ 6 8 12 ସହିତ ଅଗ୍ନି ତତ୍ତ୍ୱ ହୋଇଥିବ ଏବଂ ସପ୍ତମ ଦ୍ୱିତୀୟ ଅଧିପତି ସହିତ ଆସୁଥିବେ ସଂଯୋଗରେ, ଏଇଟା ହେବ କେତେବେଳେ? ଯେତେବେଳେ ତାଙ୍କର ଦଶା, ତାଙ୍କର ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ ବା ସେ ସେଇ ଭାବଠାରୁ ସେ କୌଣସି ଅଷ୍ଟମ ବା ଷଷ୍ଠ ଭାବରେ ଦ୍ୱିତୀୟ ସହିତ ସପ୍ତମ ସହିତ ଯୋଗ କରୁଥିବେ, ସେଇ ସମୟରେ ଏ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ସବୁବେଳେ ଅଗ୍ନିକୁ ଆହୁତି ଦେବା ବହୁତ ଜରୁରୀ। ଏ ରୋଷେଇ କରିବା ସମୟରେ ପ୍ରଥମ ଆଗ କ'ଣ କରିବେ, ଯେଉଁ ରୋଷେଇ ଗ୍ୟାସ୍ରେ ରୋଷେଇ କରୁଛନ୍ତି ନା, ପ୍ରଥମେ ରୋଷେଇ କରିବା ପୂର୍ବରୁ ଅଗ୍ନି ଦେବତାଙ୍କୁ ପ୍ରଣାମ କରିବେ। ଖାଦ୍ୟ ଯେଉଁ ବନାଯାଉଛି ସେ ଖାଦ୍ୟକୁ ଅଗ୍ନିଙ୍କୁ ପ୍ରଥମ ଦେବେ, ପ୍ରଥମ ଖାଦ୍ୟ ଅଗ୍ନିଙ୍କୁ ଦେବେ। ଏବଂ ଅଗ୍ନି ସବୁବେଳେ ମାନେ ଯେଉଁଠି ବି ଆପଣ କିଛି ପୂଜା ହୋମ କରୁଛନ୍ତି, ଏଇଟା ଅନୁଷ୍ଠାନ କରିବା ବହୁତ ଜରୁରୀ। କେଉଁଠି ନହେଲେ ବି ନିଜ ଗୃହରେ 6 ମାସକୁ ଥରେ ମାନେ ହୋମ କରି ସେଥିରେ ଆହୁତି ଦେବା, ବହୁତ ସବୁ ବହୁତ ଜିନିଷ ଥାଏ ଆହୁତି ଦେବା ପାଇଁ। ଏହାଦ୍ୱାରା ଅଗ୍ନି ଦେବତାଙ୍କୁ ଶାନ୍ତ କରାଯିବ ଏବଂ ଅଗ୍ନିର ଯେଉଁ ଭୟ ରହିଛି ଏଇଟା ଦୂର ହେବ। ଏବଂ ଅଗ୍ନିର ଭୟ ହେଉ, ଜଳର ଭୟ ହେଉ, ମାଟିର ଭୟ ହେଉ, କୌଣସି ପ୍ରକାର ସଂଯୋଗ ଯେତେବେଳେ ଆସିଥାଏ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସବୁଠୁ ଭଲ ହେବ। ଅଗ୍ନିର ବିପଦ ରହିଲେ ସବୁବେଳେ ମାନେ ହୋମ କରିବା ବହୁତ ଜରୁରୀ ଥାଏ ସେମାନଙ୍କ ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।